ଫାଇନାଲି ଆମେ କୋଲକାତା ହାୱଡ଼ା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଏଇଟା ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। 3-4 ଦିନ ରହିବୁ। 4 ଦିନ ଆପଣ କୋଲକାତାର ସବୁ କୋଣ ଅନୁକୋଣ ଦେଖିବା ପାଇଁ ଚେଷ୍ଟା କରିବୁ। ରାମ ରାମ, welcome to my new blog. ଏବେ ଆମେ ଅଛୁ ଅନୁଗୁଳ ରେଲୱେ ଷ୍ଟେସନରେ। ଆପଣ ଦେଖିପାରୁଥିବେ, ବାଲୁ ଅନୁଗୁଳ to Kolkata, city of joy. Thank you, thank you. ଏବେ ଜଷ୍ଟ ଆମେ ଅନୁଗୁଳ ରେଲୱେ ଷ୍ଟେସନକୁ ଭିତରକୁ ଯାଉଛୁ। ଶାଲିମାର ଏକ୍ସପ୍ରେସରେ ଆମେ ଯିବୁ। ଏବେ ଟିକେଟ୍ ଅନଲାଇନ୍ କରାହେଇଛି। ପ୍ଲାଟଫର୍ମ ନମ୍ବର 3ରେ ବସିବ ସମ୍ବଲପୁର ଶାଲିମାର ଏକ୍ସପ୍ରେସ।
ସ୍ପେଶାଲ ଏକ୍ସପ୍ରେସ ଯାହା 22 ଘଣ୍ଟା 45 ମିନିଟ ସମୟରେ ଆସିବାର ଥିଲା, ବର୍ତ୍ତମାନ 30 ମିନିଟ ବିଳମ୍ବରେ ଚାଲୁଅଛି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ।
3 ନମ୍ବର ପ୍ଲାଟଫର୍ମରେ ସମ୍ବଲପୁର ଶାଲିମାର ଏକ୍ସପ୍ରେସ ଆସିବ। ଏବେ ଚାଲି ଚାଲି ଜଷ୍ଟ ଯାଉଛୁ ଆମେ 3 ନମ୍ବର ପ୍ଲାଟଫର୍ମକୁ। ଜଷ୍ଟ ଏବେ 3 ନମ୍ବର ପ୍ଲାଟଫର୍ମ ଆମେ ଚାଲି ଯାଉଛୁ। ଏବେ ଚାଲି ଚାଲି 3 ନମ୍ବର ପ୍ଲାଟଫର୍ମ ଆମେ ଯାଉଛୁ।
ହ୍ୟାଲୋ।
ହାଏ।
ଆମେ ଯାଉଛୁ ପୁରା ଏନ୍ଜୟମେଣ୍ଟ ଅଲଗା ପ୍ରକାର। ପୁଣି ଗୋଟେ ନୂଆ ବ୍ଲଗରେ ଆଉ ଗୋଟେ ଖତରନାକ ହବ, ଆଉ ଗୋଟେ ନୂଆ ଜାଗା।
ବହୁତ ଲୋକ ଯିବେ, ବହୁତ ଲୋକ ଶାଲିମାରରେ ଯିବେ। ସମସ୍ତେ ଏଠି ୱେଟିଂ କରିଛନ୍ତି।
Way to Kolkata.
Going to Kolkata. ହଁ, ଶାଲିମାରରେ ବହୁତ ଲୋକ ଯିବେ, ସମସ୍ତେ ଯିବା ଅପେକ୍ଷା କରିଛନ୍ତି। ଜଷ୍ଟ ଏବେ ଟ୍ରେନ୍ ଆସିଗଲା। ଆମର S1ରେ ବୁକିଂ ହେଇଛି ଟିକେଟ୍।
ଫାଇନାଲି ଆମର ଟ୍ରେନ୍ ଆସିଗଲା।
ଫାଇନାଲି ଏବେ ଯିବୁ ଟ୍ରେନରେ ବସି କି। 5-6 ଦିନ ହେଲା ବାହାରିଲୁ, ଆଜି ଯିବୁ କାଲି ଯିବୁ, ଫାଇନାଲି ଏବେ ଯାଉଛୁ। ଏବେ ଜଷ୍ଟ ଆମେ ଟ୍ରେନରେ ବସିଲୁ। Toilet A6 bogie number 49, 49, 49।
ଏବେ ଆମେ ଏଇଠି ଅଛି ବୋଧେ।
49, 48। Kharagpur station.
2804 Shalimar superfast express 5 number platform.
ଖଡ଼ଗପୁର ରେଲୱେ ଷ୍ଟେସନ ଅଛୁ, ପ୍ଲାଟଫର୍ମ ନମ୍ବର 5। ସକାଳ 6ଟା 10 ହେଇଛି ଟାଇମ୍। ଆଉ ଜଷ୍ଟ 2 ଘଣ୍ଟା ଭିତରେ ହାୱଡ଼ା ଉପରେ, ଆଉ ଜଷ୍ଟ କିଛି ସମୟ ପରେ ଆମେ ହାୱଡ଼ା ରେଲୱେ ଷ୍ଟେସନରେ ଆମେ ପହଞ୍ଚିଯିବୁ। ଦେଖିପାରୁଥିବେ ଖଡ଼ଗପୁର railway station.
Morning view.
ଆଉ ଜଷ୍ଟ ଟିକେ ଅଛି ହାୱଡ଼ା ରେଲୱେ ଷ୍ଟେସନ ପହଞ୍ଚିବାରେ। ବହୁତ ଲେଟ୍ରେ ଚାଲିଛି ଟ୍ରେନ୍, 2 ଘଣ୍ଟା ଲେଟ୍ରେ ଚାଲିଛି। ଏବେ ଜଷ୍ଟ ଆମେ ଟ୍ରେନ୍ରୁ ଓହ୍ଲାଉଛୁ। ୱାଓ। ବାବାରେ। ୱାଓ। ଲୋକାଲ ଟ୍ରେନ୍ ଦେଖ କେମିତି କେତେ ଲୋକ ଅଛନ୍ତି। ବାବାରେ, ପୁରା ହାଉସଫୁଲ୍। ଏମିତି କେମିତି ଯିବ ଯେ? ये मेट्रो ट्रेन है, ये लोकल ट्रेन है कोलकाता का। इतना भीड़, बाबारे। ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ। ଫାଇନାଲି ଲୋକାଲ ଟ୍ରେନରେ ପଶିଲୁ। ବାବାରେ, तो हावड़ा जाएगा नहीं?
ଗାଡ଼ି ଗୋଟେ ଅଛି, ପାଣି ନେଇଛି ପିଇବୁ।
अरे भाई रे भाई, बाबारे, बाबारे, ଇଏ ଅଲଗା ପ୍ରକାର ସିଷ୍ଟମ। ଏବେ ଜଷ୍ଟ ଇଣ୍ଡିଆର ଲାର୍ଜେଷ୍ଟ ରେଲୱେ ଷ୍ଟେସନ ହାୱଡ଼ା ରେଲୱେ ଷ୍ଟେସନରେ ଏବେ ଆମେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଲୋକାଲ ଟ୍ରେନ୍ ଏବେ ଜଷ୍ଟ ଆସିଲୁ। ଯାଉଛୁ, ଗେଟ୍ ଯାଉଛୁ। ଜନଗହଳି ଏଠୁ ଆପଣ ଯଦି ସବୁଠି ଯାଇପାରିବେ, ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରିପାରିବେ ବାଇ ଟ୍ରେନ୍। ଦେଖିପାରୁଥିବେ ରସ୍, ଏନି ଟାଇମ୍ ଲୋକ। ଆମେ ଏଇ ଲୋକାଲ ଟ୍ରେନ୍ ଆସିଲୁ ଏବେ। ଦେଖିପାରୁଥିବେ, ଏବେ ଜଷ୍ଟ ପହଞ୍ଚିଲୁ ଆମେ। ଲୋକ ଏଠି ଅଲଗା ପ୍ରକାର, ଏନି ଟାଇମ୍ ଚାଲିଛି ଏମିତି। ଚାଲି ଚାଲି ଯାଇ ହଉନି, ଦେଖନ୍ତୁ ରହି ରହି ପୁରା ଲୋକ ହାଉସଫୁଲ୍।
ୱାଓ, ଆମେ ପହଞ୍ଚିଥିଲୁ ଏବେ ପ୍ଲାଟଫର୍ମ ନମ୍ବର 17 ରେ ଓହ୍ଲେଇଲୁ। ଇଏ ହେଉଛି ହାୱଡ଼ା ରେଲୱେ ଷ୍ଟେସନର main exit in out. ଆପଣ ଦେଖିପାରୁଥିବେ। ବାବାରେ, ଆଉ ୱେଟିଂ ହଲ୍, ସମସ୍ତେ ୱେଟିଂ କରିଛନ୍ତି। ୱାଓ, ଇଣ୍ଡିଆର ଲାର୍ଜେଷ୍ଟ ରେଲୱେ ଷ୍ଟେସନ। ହଁ, ଦେଖିପାରୁଥିବେ ଆମର ଗୋପାଳୀ। ଆଉ ଫାଇନାଲି ଆମେ କୋଲକାତା ହାୱଡ଼ା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଏଇଟା ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। 3-4 ଦିନ ରହିବୁ। 4 ଦିନ ଆପଣ କୋଲକାତାର ସବୁ କୋଣ ଅନୁକୋଣ ଦେଖିବା ପାଇଁ ଚେଷ୍ଟା କରିବୁ। ଆମେ ଏଠି ଯେଉଁ କୋଲକାତା ରହିବୁ 4-5 ଦିନ, ଆପଣଙ୍କୁ କୋଣ ଅନୁକୋଣ କୋଲକାତାର ଦେଖାଇବା ପାଇଁ ଚେଷ୍ଟା କରିବୁ। ଏଇ ଚ୍ୟାନେଲକୁ ପ୍ରଥମେ ଯଦି ଆସିଛନ୍ତି ଆପଣ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। ପୁରା ଧମାଲ ଗୋଟେ ଦିଅନ୍ତୁ।
ଆମେ ଆପଣଙ୍କୁ କୋଣ ଅନୁକୋଣ ଦେଖାଇବା ପାଇଁ ଚେଷ୍ଟା କରିବୁ। ପୁରା ଫୁଲ୍ ମାହୋଲ, ପୁରା ଫୁଲ୍ ଗରମ କରିବୁ।
ପୁରା ଗରମ।
ଜର୍ଣ୍ଣି ଷ୍ଟାର୍ଟ ହେଲା ଏଠୁ କୋଲକାତା ହାୱଡ଼ା ରେଲୱେ ଷ୍ଟେସନରୁ। ଆପଣ ଦେଖିପାରୁଥିବେ ବି। ରାମ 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 ରାମ। ଏବେ ଜଷ୍ଟ ଆମେ ହାୱଡ଼ା ରେଲୱେ ଷ୍ଟେସନରୁ ବାହାରିବା ପାଇଁ ଯାଉଛୁ। ଏକ୍ଜିଟ୍ ହେଇକି ବାହାରକୁ ଯାଉଛୁ। ଏଠି ସବୁ ଟ୍ରେନ୍ ଟିକେଟ୍ କାଟୁଛନ୍ତି, ଦେଖିପାରୁଥିବେ। ଲୋକ ଆସୁଛନ୍ତି, ଯାଉଛନ୍ତି। ଇଏ ହେଉଛି ହାୱଡ଼ା ରେଲୱେ ଷ୍ଟେସନର ଫ୍ରଣ୍ଟ, ଦେଖିପାରୁଥିବେ। ଆପଣଙ୍କୁ ରାତିରେ ଦେଖେଇବି ନାଇଟ୍ ଭ୍ୟୁ। ଇଏ ହାୱଡ଼ା ରେଲୱେ ଷ୍ଟେସନର। ଧନ୍ୟବାଦ। ଏବେ ଆମେ ଯାଉଛୁ ହୋଟେଲ ରୁମ୍। ଦେଖନ୍ତୁ, ହଳଦିଆ ଟ୍ୟାକ୍ସି ସବୁ ଚାଲିଛି। ଏବେ ବି ସେଇ ଆମ୍ବାସଡ଼ର ଚାଲିଛି, ବହୁତ ପୁରାତନ ଆମ୍ବାସଡ଼ର ଚାଲିଛି, ଦେଖିପାରୁଥିବେ। କୋଲକାତା ସିଟି ଅଫ୍ ଜୟ, ଜନଗହଳିପୂର୍ଣ୍ଣ ରେଲୱେ ଷ୍ଟେସନ। କିଛି ଅଲଗା ପ୍ରକାର ଦୃଶ୍ୟ ହେଉଛି ମୋତେ। ଏମିତି ସବୁଦିନ ଏଠି ଯାତ୍ରା। ଆଉ